ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ରାଜନୈତିକ ଉଷ୍ମତା ସାରା ରାଜ୍ୟରେ ବଢ଼ିବାରେ ଲାଗିଛି ଏବଂ ଗାଁରେ ପହଞ୍ଚୁଛନ୍ତି ସହରୀ ନେତା ଏବଂ ଗାଁ ଗହଳି ସବୁଆଡ଼େ ବର୍ତ୍ତମାନ ସମୟରେ ନିର୍ବାଚନୀ ମାହୋଲ ସରଗରମ ହୋଇଛି। ଏମିତି ସମୟରେ ବିଭିନ୍ନ ସ୍ଥାନରୁ ଆସୁଛି ନିର୍ବାଚନ ସମ୍ପର୍କିତ ବିଭିନ୍ନ ଖବର। ତାରି ଭିତରେ କେନ୍ଦ୍ରାପଡ଼ା ଅଞ୍ଚଳରେ ନିର୍ବାଚନ ଉଷ୍ମତା ବା ନିର୍ବାଚନ ତାତି ଜୋର ଧରିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପେଣ୍ଠପାଳ ପଞ୍ଚାୟତରେ ଯେଉଁ ଘଟଣା ଘଟିଯାଇଛି, ସମିତି ସଭ୍ୟ ନିର୍ବାଚନକୁ ନେଇ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାକୁ ଏବଂ ସମଗ୍ର ରାଜ୍ୟରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି କେନ୍ଦ୍ରାପଡ଼ା ପେଣ୍ଠପାଳ ପଞ୍ଚାୟତର ନିର୍ବାଚନ ଇସ୍ୟୁ। ମୁଁ ଆଉ ଟିକେ ସ୍ପଷ୍ଟ କରିବା ପାଇଁ ଚାହିଁବି, ଦିନ ତମାମ ତ ଆମେ ଏ ସମ୍ପର୍କରେ ଆପଣଙ୍କୁ ଖବର ପରିବେଷଣ କରିଛୁ, କିନ୍ତୁ ପେଣ୍ଠପାଳ ପଞ୍ଚାୟତରେ ଯେ କେନ୍ଦ୍ରାପଡ଼ାର ବିଧାୟକ ଅଛନ୍ତି କିଶୋର ତରାଇ, ତାଙ୍କ ଧର୍ମପତ୍ନୀ ବବିତା ବିଶ୍ୱାଳ ଏଠି ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିଲେ ଏବଂ କେବଳ ଏଇ ଗୋଟିଏ ଜାଗା ନୁହେଁ, ଅନ୍ୟ ଦୁଇଟି ପଞ୍ଚାୟତରେ ମଧ୍ୟ ସମିତି ସଭ୍ୟ ଭାବରେ ସେ ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପେଣ୍ଠପାଳରେ ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଛନ୍ତି ବର୍ତ୍ତମାନ ବିନା ପ୍ରତିଦ୍ୱନ୍ଦିତାରେ। ବିନା ପ୍ରତିଦ୍ୱନ୍ଦିତାରେ ଏଇଥିପାଇଁ ନିର୍ବାଚନ ହୋଇଛନ୍ତି ଯେ ତାଙ୍କ ବିରୋଧରେ ଯେ ଦୁଇ ଜଣ ପ୍ରାର୍ଥୀ ଥିଲେ, ଜଣେ ହେଉଛନ୍ତି ପ୍ରମିଳା ମଲ୍ଲିକ, ଆଉ ଜଣେ ହେଉଛନ୍ତି ଗାୟତ୍ରୀ ସେଠୀ। ଏଇ ଦୁଇ ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା କଥା ଯିଏ ନିର୍ବାଚନ ଅଧିକାରୀ ଅଛନ୍ତି, ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନଙ୍କ ତରଫରୁ ଘୋଷଣା କରାଯାଇଛି। କିନ୍ତୁ ବିବାଦର ସୂତ୍ରପାତ ଆରମ୍ଭ ହୋଇଛି ଏଇ ଜାଗାରୁ ଏବଂ ବିବାଦ ହେଇଛି ଏଇଥିପାଇଁ ଯେ ନିଜେ ଏଇ ଦୁଇ ଜଣ ପ୍ରାର୍ଥୀ ସ୍ପଷ୍ଟ କରିଛନ୍ତି ଯେ ସେମାନେ କାର୍ଯ୍ୟାଳୟକୁ ଯାଇନାହାନ୍ତି, ସେମାନେ ଦସ୍ତଖତ ଦେଇନାହାନ୍ତି ଏବଂ ତା ସହିତ ସେମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ତାପରେ କଂଗ୍ରେସ ତରଫରୁ ଆଜି କେନ୍ଦ୍ରାପଡ଼ାରେ ରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ କର୍ମୀମାନେ, ରାସ୍ତାରୁ କରାଯାଇଛି, ଟାୟାର ଜଳାଯାଇଛି। ଏବଂ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବରିଷ୍ଠ କଂଗ୍ରେସ ନେତା ଯିଏ ଅଛନ୍ତି କଂଗ୍ରେସର ମୁଖ୍ୟ ମୁଖପାତ୍ର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ମଧ୍ୟ ଏ ପ୍ରସଙ୍ଗରେ ଅବଗତ କରାଇଛନ୍ତି ନିର୍ବାଚନ କମିଶନକୁ ଏବଂ ସେ ଦୁଇ ପ୍ରାର୍ଥୀଙ୍କ ସହିତ ଆଜି ଭେଟିଛନ୍ତି। ତାପରେ ଯଦିଓ ବିଧିବଦ୍ଧ ଭାବରେ କିଛିଟା ତଦନ୍ତ ଆରମ୍ଭ କରାଯିବ ଏମିତି ଆଶା କରାଯାଉଛି। ଏ ହେଲା ଗୋଟିଏ ପଟେ ବା ଗୋଟିଏ ପକ୍ଷ କଥା, କିନ୍ତୁ ଅପର ପକ୍ଷ ବା ବିଧାୟକଙ୍କ ଗୋଷ୍ଠୀ ପାଖକୁ ଯଦି ଯିବା ତାହେଲେ ବିଧାୟକ ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ ଯେଉଁ ଅଭିଯୋଗ ଆଣୁଛି ତାହା ଭିତ୍ତିହୀନ ଏବଂ ତାଙ୍କ ପତ୍ନୀ କାହାକୁ ଚାପ ପକାଇ ନାହାନ୍ତି ବା ସେ କାହାକୁ ଚାପ ପକାଇ ନାହାନ୍ତି, କାହାକୁ ପ୍ରତ୍ୟାହାର କରାଯାଇନି କିମ୍ବା ଜାଲ କାରସାଦି କିଛି କରାଯାଇନି ତାଙ୍କ ତରଫରୁ। ଏ ସମ୍ପର୍କରେ ଆମର ବର୍ତ୍ତମାନରେ ଆଲୋଚନା ବା ବିତର୍କ, ଏଥିରେ ଆମେ ନାଁ ଦେଇଛୁ ବିଧାୟକଙ୍କ ପେଞ୍ଚ। ଆମ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି ନିଜେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଯିଏ ଏ ଆନ୍ଦୋଳନର ମଙ୍ଗ ଧରିଛନ୍ତି ବର୍ତ୍ତମାନ ସମୟରେ, ସିଏ ଅଛନ୍ତି ଆମ ସହିତ। ତା ସହିତ ପ୍ରମିଳା ମଲ୍ଲିକ ଏବଂ ଗାୟତ୍ରୀ ସେଠୀ ଉଭୟ ଆମ ସହିତ ଷ୍ଟୁଡିଓରେ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ବେହେରା ଏବଂ ମ୍ୟାଡାମ, ଆପଣମାନଙ୍କୁ ସ୍ୱାଗତ କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣମାନଙ୍କ ସହିତ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଯେ ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ ବିଧାୟକ କିଶୋର ତରାଇଙ୍କର ଏ ପ୍ରସଙ୍ଗରେ ବା କଂଗ୍ରେସର ଏ ଅଭିଯୋଗ ସମ୍ପର୍କରେ କିଶୋର ତରାଇ କ'ଣ କହିଛନ୍ତି, କ'ଣ ମୁହଁ ଖୋଲିଛନ୍ତି ଏବଂ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ତାପରେ ନଜର ପକାଇ ନେବା। ତାପରେ ତାଙ୍କ ପ୍ରତିକ୍ରିୟା ସମ୍ପର୍କରେ ମୁଁ ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ପଞ୍ଚାୟତ ନିର୍ବାଚନ ସମୟରେ କେନ୍ଦ୍ରାପଡ଼ା ବିଧାୟକ ଓ ତାଙ୍କ ପତ୍ନୀ ସ୍କାନରରେ କଂଗ୍ରେସ ଅଭିଯୋଗ ଉଠାଇଛି, ଚଞ୍ଚକତା କରି ପ୍ରତ୍ୟାହାର କରାଯାଇଛି ପ୍ରାର୍ଥୀପତ୍ର। ଏଥିପାଇଁ ଯେ କେନ୍ଦ୍ରାପଡ଼ା ବିଧାୟକଙ୍କ ପତ୍ନୀ ବ୍ଲକ ଚେୟାରମ୍ୟାନ୍ ହୋଇଯିବେ। ଏସବୁକୁ ନେଇ ଆଲୋଚନା କରିବାକୁ ଆମ ସହ ଅଛନ୍ତି କେନ୍ଦ୍ରାପଡ଼ା ବିଧାୟକ କିଶୋର ଚନ୍ଦ୍ର ତରାଇ। ଶ୍ରୀଯୁକ୍ତ ତରାଇ, ସିଧାସଳଖ ଆମେ ପଚାରିବୁ କଂଗ୍ରେସର ଏ ଅଭିଯୋଗ ବିଷୟରେ, କେତେ ଦୂର ଚଞ୍ଚକତା କରାହେଇଛି ସିଗ୍ନେଚର ଆଉ ୱିଡ୍ରଲକୁ ନେଇ?
କଂଗ୍ରେସ ସଦାବେଳେ ଅଭିଯୋଗ ଆଣେ, ଅସତ୍ୟ କଥାକୁ ମଧ୍ୟ ସତ୍ୟ ପ୍ରମାଣିତ କରିବା ପାଇଁ ସଦାବେଳେ ଅଭିଯୋଗ ଆଣେ ଏବଂ ସେତେବେଳେ ଯେତେବେଳେ ସେ ଫେଲୁଅର ହୁଏ ପୁଣି ମୁହଁ ଜାକିକିନି ରହେ। ଆମେ ଦେଖିଛୁ ଏବଂ ଆପଣମାନେ ମଧ୍ୟ ଖବର ପାଇଥିବେ, ପଟ୍ଟାମୁଣ୍ଡାଇ ବ୍ଲକରୁ ପ୍ରାୟ 9ଟି ପଞ୍ଚାୟତର ସଭ୍ୟ ସରପଞ୍ଚ ଦେଇପାରିନାହାନ୍ତି କଂଗ୍ରେସ ଦଳ। ତେଣୁ ସେଇଥିରୁ ଅନୁମାନ କରାଯାଉଥିବ ଏବଂ ଉତ୍ତରପ୍ରଦେଶ ଯେଉଁ ଇଲେକ୍ସନ୍ ହେବ ସେଥିରେ ମଧ୍ୟ କଂଗ୍ରେସ ନିଜର ସ୍ଥିତି ବଞ୍ଚାଇବା ପାଇଁ ଅଲଗା ଦଳ ସହିତ ମେଣ୍ଟ କରୁଛି। ତେଣୁକରି ସେଇଥିରୁ ଅନୁମାନ ଆପଣମାନେ କରୁଥିବେ କଂଗ୍ରେସର ସ୍ଥିତି ଦିନକୁ ଦିନ ଆଉ ଜାତୀୟ ସ୍ତରୀୟ ନ ରହି ରାଜ୍ୟସ୍ତରୀୟ ଦଳରେ ପରିଣତ ହେଲାଣି। ତେଣୁ ତାଙ୍କ କଥା ନ କହିବା ଭଲ। ଏଇ ଯେଉଁ ଆଣିଛନ୍ତି ନିର୍ବାଚନ ଇସ୍ୟୁ ଆଣିଛନ୍ତି, ସେଥିରେ ବିଡ଼ିଓ ନିଶ୍ଚିନ୍ତ ରୂପେ କହିପାରିବେ କ'ଣ ହେଇଛି ଏବଂ ନିର୍ବାଚନ କମିଶନର ଯାହାଙ୍କୁ ଡେପୁଟ କରିଛନ୍ତି, ନିର୍ବାଚନ ଅଧିକାରୀଙ୍କୁ ଜିଲ୍ଲାରେ ଡେପୁଟ କରିଛନ୍ତି, ସେ ମଧ୍ୟ କହିପାରିବେ ପ୍ରକୃତ ତଥ୍ୟ କ'ଣ। ଆମ ଦଳ ତରଫରୁ କୌଣସି ଚଞ୍ଚକତା କରାଯାଇନି। ଆମେ ଆମର ନମିନେସନ୍ ଫର୍ମ ଦାଖଲ କରିଥିଲୁ ଏବଂ ତାକୁ ଏବଂ ଆଉ ଯେଉଁ ଦୁଇଟି ଜାଗାରେ ଆମେ ଦାଖଲ କରିଥିଲୁ ତାକୁ ଦୁଇଟି ଜାଗାରେ ୱିଡ୍ର କରାହେଇଛି ଏବଂ ଗୋଟେ ଜାଗାରେ ରଖାହେଇଛି। କିଏ ନମିନେସନ୍ କରିକିନି କିଏ ୱିଡ୍ର କରିବ ତାକୁ ମଧ୍ୟ ଆମେ ଦାୟୀ ନୁହଁ।
ଆଉ ଗୋଟେ କଥା, କାହିଁକି ବିଧାୟକ ପତ୍ନୀକୁ ଏଥିରେ ଡ୍ରାଗ୍ କରାଯାଉଛି ଏ ଘଟଣାରେ?
ଯେହେତୁ ବିଜୁ ଜନତା ଦଳର ଆମେ ଜଣେ ବିଧାୟକ ଏବଂ କଂଗ୍ରେସ ପାଖରେ ଆଉ ଇସ୍ୟୁ ନାହିଁ, ତେଣୁ ବିଧାୟକଙ୍କ ଟାର୍ଗେଟ କରିକିନି ଏ ପ୍ରକାର ଇସ୍ୟୁ ଆଣିବା ସ୍ୱାଭାବିକ କଥା।
ଆଉ କୌଣସି ପ୍ରକାର ଯାଞ୍ଚ ପ୍ରକ୍ରିୟା
ତ ମୋଟାମୋଟି ବିଧାୟକଙ୍କ ଟାର୍ଗେଟ କରାଯାଉଛି, ବିଧାୟକଙ୍କ ବିରୋଧରେ କିଛି ଇସ୍ୟୁ କରାଯାଇଛି ଏବଂ କଂଗ୍ରେସ ପାଖରେ ଆଉ କିଛି ଇସ୍ୟୁ ନାହିଁ ଏବଂ ପଟ୍ଟାମୁଣ୍ଡାଇ ଅଞ୍ଚଳରେ କଂଗ୍ରେସ କୁଆଡ଼େ 9ଟି ପଞ୍ଚାୟତରେ ସଭ୍ୟ କିମ୍ବା ସରପଞ୍ଚ ପ୍ରାର୍ଥୀ ଦେବାରେ ମଧ୍ୟ ସକ୍ଷମ ହେଇନି, ଏକଥା ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କୁ ଅଯଥାରେ ଟଣାଯାଉଛି, ଅସତ୍ୟ ଉପରେ ଆଧାରିତ ବୋଲି କୁହାଯାଉଛି। ଠିକ୍ ଅଛି ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କ ପାଖକୁ ଏହାର ଉତ୍ତର ଚାହିଁବି, କିନ୍ତୁ ତା ପୂର୍ବରୁ ଘଟଣାକ୍ରମ ସମ୍ପର୍କରେ ପ୍ରମିଳା ମଲ୍ଲିକ ଏବଂ ଗାୟତ୍ରୀ ସେଠୀ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ପ୍ରମିଳା ମ୍ୟାଡାମ, ପ୍ରଥମେ କୁହନ୍ତୁ ଯେ କ'ଣ ପାଇଁ ଆପଣମାନଙ୍କ ଉପରେ ଚାପ ପଡ଼ିଥିଲା କି ଆପଣମାନେ ପ୍ରକୃତରେ ଯାଇ ବିଡିଓଙ୍କ କାର୍ଯ୍ୟାଳୟରେ ବିଡିଓଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି କି?
ନାଇଁ, ଆମେ ଯାଇନା। ଆମେ ଘର ଅଛ। କିଶୋର ତରେଇ ତାଙ୍କ ସ୍ତ୍ରୀକି ଆମ ପଞ୍ଚାୟତରେ ପ୍ରାର୍ଥୀ ଭାବରେ ଠିଆ କରିଚିନି।
ଓକେ,
ଠିଆ କରିଚିନି। ତାପରେ ଆମେ ଘରୁ ଅଛ, ଆମେ ଯାଇନା। ଆମେ ଦସ୍ତଖତ ଚାଲ କରିକି ବିଡ଼ିଓ କିଶୋର ତରେଇ ଆମେ ଦସ୍ତଖତ ଚାଲ କରିକି ଆମକୁ ଉର୍ଦ୍ଧ୍ୱ କରି ଇଏ କରିଛୁ।
ତ ଆପଣମାନେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେତେବେଳେ ଆପଣ ଦସ୍ତଖତ ଦେଇଥିଲେ ନା ତାପରେ ଆଉ କୌଣସି ଜାଗାରେ ଆପଣମାନଙ୍କର ଦସ୍ତଖତ ରଖା ହେଇଥିଲା?
ନାଇଁ, ଆମେ ଯେତେବେଳେ କାଗଜ ଦଖଲ କନୁ, ଆମେ ସେ ଡାଇରୀ ଦେହରେ ଆମେ ଗୋଟେ ଦସ୍ତଖତ କରିଛ।
କୋଉ ଜାଗାରେ କରିଥିଲେ ଆପଣ? ଖାତାରେ, ଡାଏରୀରେ?
ଖାତା ଆଜ୍ଞା।
ସେଥିରେ କିଛି ଲେଖା ଥିଲା ନା ଖାଲି ଥିଲା ଆପଣ ଦସ୍ତଖତ କରିଛନ୍ତି?
ଆମେ ସମସ୍ତିକ ଦସ୍ତଖତ ଥିଲା ତା ଦେହରେ ଆଜ୍ଞା।
ଓ ସେଇ ଦସ୍ତଖତକୁ ଜାଲ କରାହେଇଥିବ ଆପଣମାନେ ଆଶଙ୍କା କରୁଛନ୍ତି।
ଆଜ୍ଞା।
ତ କିନ୍ତୁ ବିଡିଓ ବାରମ୍ବାର କହୁଛନ୍ତି ଯେ ଆପଣମାନେ ନିଜେ ପ୍ରତ୍ୟକ୍ଷ ଭାବରେ ଯାଇଛନ୍ତି, ଦସ୍ତଖତ କରିଛନ୍ତି, ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ତ ଆପଣ ମିଛ କହୁଛନ୍ତି ନା ବିଡିଓ ମିଛ କହୁଛନ୍ତି?
ଆଜ୍ଞା, ବିଡ଼ିଓ ମିଛ କହୁଛନ୍ତି।
ଓକେ, ଗାୟତ୍ରୀ ମ୍ୟାଡାମ, ଆପଣ କହିବେ କି ଆପଣଙ୍କ ସହିତ କ'ଣ ଥିଲା ଘଟଣାକ୍ରମ, କ'ଣ ଘଟିଛି ଆପଣଙ୍କ ସହିତ? ଆପଣ ନିଜେ ଯାଇକି ପ୍ରତ୍ୟାହାର କରିଛନ୍ତି କି?
ନାଇଁ, ଆମେ 3 ଦିନ ହେଲା ଘରେ ନଥିଲୁ।
କ'ଣ ପାଇଁ ଘରୁ ଯାଇଥିଲେ ବାହାରକୁ ଆପଣମାନେ?
ଆମେ ଯାଇଥିଲୁ ବରୁଣେଶ୍ୱର ମେଳା ଦେଖିବାକୁ।
ଓକେ, କିଛି ଧମକ ଚମକ ମିଳିଥିଲା କି ଆପଣମାନଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ?
ହଁ, ଧମକ ଚମକ ମିଳିଥିଲା। 5 ଲକ୍ଷ ଟଙ୍କା ଯାଚୁଥିଲେ ଆଉ ମୋ କୁଡ଼ିଆ ଗୋଟେ ଯାଚୁଥିଲେ। ଆମେ
ମୋ କୁଡ଼ିଆ ଦିଆଯିବ ଏବଂ 5 ଲକ୍ଷ ଟଙ୍କା ଦିଆଯିବ। କିଏ ଯାଚିଥିଲା?
ହଁ, ସୁଧୀର ବିଶ୍ୱାଳ, ରାମ ସେଠୀ।
କିଏ ଯାଚିଥିଲା ଏ କଥା? ସୁଧୀର ବିଶ୍ୱାଳ ଏବଂ ରାମ ସେଠୀ, ଏମାନେ କ'ଣ ସେ ଅଞ୍ଚଳରେ?
ସେ ଅଞ୍ଚଳରେ ସେ ଜଣେ ଜଣେ ଏମଏଲଏଙ୍କର ହାତ। ଆଉ
ଏମାନେ କେଉଁ ଦଳରୁ ଅଛନ୍ତି?
ସେ ରାମ ସେଠୀ ଅଛି, ଜିଲ୍ଲା ପରିଷଦରେ ବସେଇଛି।
କେଉଁ ଦଳରୁ ସେମାନେ? ବିଜେଡି ନା କେଉଁ ଦଳରୁ ସେମାନେ ଅଛନ୍ତି?
ବିଜେଡ଼ି ଦଳର।
ଓକେ, ଆପଣଙ୍କୁ ବି କିଛି ଫୋନ ଆସିଛି ଗାୟତ୍ରୀ ମ୍ୟାଡାମ?
ଫୋନ୍ ଆସିଲା ଯେ ଆମେ ବରୁଣେଶ୍ୱର ମେଳା ପାଖରେ ଅଛୁ, କହିଲେ ତମର ଉଡ୍ରେ ହେଇଯାଇଛି।
ଓକେ ଓକେ, ପ୍ରମିଳା ମ୍ୟାଡାମ, ଆପଣଙ୍କୁ ବି କିଛି ଫୋନ ଆସିଥିଲା? ଧମକପୂର୍ଣ୍ଣ ଫୋନ କିମ୍ବା ଟଙ୍କାର ଲୋଭ, ମୋ କୁଡ଼ିଆ ଯେମିତି ସେ କହୁଛନ୍ତି, ଇନ୍ଦିରା ଆବାସ ଯୋଜନା, ଏସବୁ କିଛି ଲୋଭ ଦେଖା ହେଇଥିଲା?
ନାଇଁ, ଆମ ଶ୍ୱଶୁରଙ୍କ ପାଖକୁ ଫୋନ କରିଥିଲେ, କହିଲେ ତମ ବୋଉକୁ ତମ ପୁଅକୁ ନେଇ କେଉଁ ରଖିଛ, ତମେ ଆଣ ଘରକୁ, ନହେଲେ ତମକୁ ଆମେ ମାରିଦମୁ, ନହେଲେ
ଆପଣ କେଉଁ ଦଳ ସମର୍ଥନ ଆପଣଙ୍କୁ କରୁଛି?
ହଁ, କଂଗ୍ରେସ।
କଂଗ୍ରେସ ଦଳ ଆପଣଙ୍କୁ ସମର୍ଥନ କରୁଛି।
ଆଜ୍ଞା ଆଜ୍ଞା।
ଆଚ୍ଛା ଗାୟତ୍ରୀ ସେଠୀ ମ୍ୟାଡାମ, ଆପଣ କହିବେ କି ଆପଣଙ୍କୁ କେଉଁ ଦଳ ସମର୍ଥନ କରୁଛି?
କଂଗ୍ରେସ ଦଳ।
ଓ ଆପଣ ଉଭୟଙ୍କୁ କଂଗ୍ରେସ ଦଳ ସମର୍ଥନ କରୁଛି, ଆପଣ ଉଭୟ କଂଗ୍ରେସ ଦଳର ସମର୍ଥନରେ ପ୍ରାର୍ଥୀ ଭାବରେ ଠିଆ ହେଇଥିଲେ।
ହଁ।
ଠିକ ଅଛି ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କ ପାଖରୁ ଉତ୍ତର ଚାହିଁବି, କିନ୍ତୁ ତା ପୂର୍ବରୁ ଜ୍ୟୋତି ପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆମ ସହିତ। ଜ୍ୟୋତି, କ'ଣ ବର୍ତ୍ତମାନ ଯୋଉ ଘଟଣାକ୍ରମ ଘଟିଛି ଏବଂ ମୋଟାମୋଟି କୁହାଯାଇପାରିବ ଯେ ଯେଉଁ କେନ୍ଦ୍ରାପଡ଼ାର ରାଜନୀତି ଆସି ଭୁବନେଶ୍ୱରରେ ପହଞ୍ଚିଛି, ଆଜି ଫେରାଦ ହେଇଛନ୍ତି, ତ କେମିତି ଥିଲା ଘଟଣାକ୍ରମ, କେମିତି ଫେରାଦ ହେଇଥିଲେ ସେମାନେ ଏବଂ କ'ଣ କହିଥିଲେ ନିର୍ବାଚନ କମିଶନ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ସଂଗ୍ରାମ, ଦେଖିବା ଏ କେନ୍ଦ୍ରାପଡ଼ାର ଘଟଣା ରାଜଧାନୀରେ ପହଞ୍ଚିଛି। ଯେଉଁ ଚଞ୍ଚକତା କରାଯାଇଛି, ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରାଯାଇଛି, ସିଧାସଳଖ ଯେଉଁ କୁହାଯାଉଛି, ଅଭିଯୋଗ କରାଯାଉଛି, ପଟ୍ଟାମୁଣ୍ଡେଇ ବିଡ଼ିଓଙ୍କ ନାଁ ଆସୁଛି। ଯେଉଁ ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କାହିଁକି ନାକଚ କରାଗଲା ଏବଂ ଯେଉଁ ଗାୟତ୍ରୀ ସେଠୀ ହୁଅନ୍ତୁ କି ପ୍ରମିଳା ମଲ୍ଲିକ, ସେମାନଙ୍କୁ ନାକଚ କରାଗଲା। ଆଜି ମଧ୍ୟ କଂଗ୍ରେସର ଟିମ୍ ଏବଂ ଦୁଇ ପ୍ରାର୍ଥୀ ମଧ୍ୟ ନିର୍ବାଚନ କମିଶନ ନିକଟରେ ହାଜର ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ନିର୍ବାଚନ କମିଶନର ପ୍ରତିକ୍ରିୟା ରଖିଛନ୍ତି ଯେ ଜିଲ୍ଲାପାଳ ରିପୋର୍ଟ ଏବଂ ଯେଉଁ ନିର୍ବାଚନ ପର୍ଯ୍ୟବେକ୍ଷକ ଯେଉଁ ରହିଛନ୍ତି ଜିଲ୍ଲାର, ତାଙ୍କ ରିପୋର୍ଟ ଆଧାରରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ପାଖାପାଖି ତାଙ୍କୁ 2 ଦିନ ଲାଗିବ ଏ ବିଷୟରେ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ହାସଲ କରିବା ପାଇଁ। ସିଧାସଳଖ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି, ଯେଉଁ ଦୁଇ ପ୍ରାର୍ଥୀ ନାକଚ ହୋଇଥିଲା ସେମାନଙ୍କର ସ୍ୱାମୀ ଆମ ସହ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ସେମାନଙ୍କ ସହ ଆଲୋଚନା କରିଥିବା। ପ୍ରଥମେ ଗାୟତ୍ରୀ ସେଠୀଙ୍କ ସ୍ୱାମୀଙ୍କଠୁ ଆଲୋଚନା ଆରମ୍ଭ କରିବି। କ'ଣ କହିବେ, ଯେଉଁ ଚଞ୍ଚକତା କରାଗଲା, ଯାହା ଆପଣଙ୍କ ଯେଉଁ ସ୍ତ୍ରୀ ନାକଚ କରାଗଲା ପ୍ରାର୍ଥୀପତ୍ର, ଆ ପଛର କାରଣ କ'ଣ ରହିଛି, କ'ଣ କହିବେ?
କାରଣ ହେଉଛି କିଶୋର ବାବୁଙ୍କ ସ୍ତ୍ରୀ ଅନକନଷ୍ଟେଟରେ କରେଇ ତାଙ୍କ ବ୍ଲକର ଚେୟାରମ୍ୟାନ୍ କରେଇବେ ବୋଲି ଏ କାଣ୍ଡ କରିଛନ୍ତି।
କିଏ କିଏ ସବୁ ଏ କାଣ୍ଡ କରାଇଲେ? କିଏ,
ଏ କାଣ୍ଡ କରିଛନ୍ତି କିଶୋର ତରେଇ, ବିଡ଼ିଓ, ଏମାନେ ମିଶିକି କରିଛନ୍ତି।
କାହିଁକି ଏଭଳି ଆପଣଙ୍କ ପଛରେ ଏଭଳି କାରଣ କାହିଁକି ସେ ଆପଣଙ୍କ
ତାଙ୍କର କ'ଣ ମୂଳ ଉଦ୍ଦେଶ୍ୟ ଥିବ କିନ୍ତୁ ଆମେମାନେ ତ ଜାଣିନାହୁଁ। କିନ୍ତୁ ଆମକୁ କ'ଣ ପାଇଁ ଏଭଳି ହଇରାଣ କରାଗଲା? ଆମେ ନ୍ୟାୟ ମାଗୁଛୁ। ଆମର ପ୍ରାର୍ଥୀପତ୍ର ନାକଚ କାହିଁକି କରାଗଲା? ଆମେ ତ ନମିନେସନ୍ କରିଥିଲୁ, ପୁଣି ଆମର ଯେଉଁ ଇଏ ହେଲା କାୟମ ହେଲା ବୋଲିକି ଆମକୁ କହିଲେ। ପୁଣି ଆମେ ଚିହ୍ନ ପାଇଁ ଆମର ଅପେକ୍ଷା କରୁଛୁ, ଚିହ୍ନ ଆସିଲେ ଆମେ ଇଲେକ୍ସନ୍ ଲଢ଼ିବୁ।
ଯେଉଁ ବଡ଼ କଥା କୁହାଯାଉଛି ଜାଲ ଦସ୍ତଖତ କଥା କୁହାଯାଉଛି, ଆପଣଙ୍କ ସ୍ତ୍ରୀ ଯେଉଁ ଜାଲ ଦସ୍ତଖତ କରିଛନ୍ତି, ତାପରେ ଏଭଳି ଯେଉଁ କରାଗଲା, ପ୍ରତ୍ୟାହୃତ କରାଗଲା, ସେ ନେଇ କ'ଣ କହିବେ?
ଏଇଟା ଆମର ଦସ୍ତଖତ କରାଇ ନାହାନ୍ତି, ଏମାନେ ଜାଲ ଦସ୍ତଖତ କରିଛନ୍ତି।
କିଏ କରିଛନ୍ତି ଜାଲ ଦସ୍ତଖତ, କିଏ କରିଛନ୍ତି?
ଏଇଟା ବିଡ଼ିଓ କରିଛନ୍ତି, ଏଇଟା ସତ୍ୟ। ତାଙ୍କର ଯେଉଁ କିଶୋର ତରାଇଙ୍କର ଯେଉଁ କର୍ମୀ ଅଛନ୍ତି ସେମାନେ ହିଁ ଏଇ କାମ ବି କରିଛନ୍ତି ତାଙ୍କ ସହିତ ମିଶିକି।
ଏ ନେଇ ସ୍ଥାନୀୟ ବିଡ଼ିଓ କି ଯେଉଁ ଅଛନ୍ତି ବିଧାୟକ, ତାଙ୍କ ସହ ଆପଣ ଆଲୋଚନା କରିଥିଲେ କି, କଥାବାର୍ତ୍ତା ହେଇଥିଲେ କି?
ନାଇଁ, ତାଙ୍କ ସାଙ୍ଗରେ ଆଲୋଚନା ହେଇଥିଲି, ତାଙ୍କ ସାଙ୍ଗରେ ଆଲୋଚନା ହେଇନଥିଲି, ତାଙ୍କ କର୍ମୀଙ୍କ ସହିତ ମୁଁ ଆଲୋଚନା ହେଇଥିଲି।
କିଏ ସେ କର୍ମୀ କିଏ?
ତାଙ୍କ ନାଁ ହେଉଛି ସୁଧୀର କୁମାର ବିଶ୍ୱାଳ ଆଉ ରାମକିଶୋର ସେଠୀ, ଦେବାନନ୍ଦ ମହାନ୍ତି।
ଠିକ ଅଛି ଜ୍ୟୋତି, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଅତିଥିମାନେ ଅଛନ୍ତି ଷ୍ଟୁଡିଓରେ, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କିଛି ଘଟଣାକ୍ରମ ଯାହା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱ ରହୁଛି ଅନେକ ସମୟରେ। ଦୁଇ ଜଣ ପ୍ରାର୍ଥୀ କହୁଛନ୍ତି ଯେ ଆମେ କଂଗ୍ରେସ ଦଳର ସମର୍ଥିତ ଥିଲୁ, ଯାହା ଆପଣଙ୍କ ସାମ୍ନାରେ ସେମାନେ ସ୍ୱୀକାର କରିଛନ୍ତି। ଏକ ଦୁଇ ନମ୍ବର କଥା ହେଉଛି ଯେ ବିଧାୟକ ସେପଟେ କହୁଛନ୍ତି 8ଟି ପଞ୍ଚାୟତରେ ପ୍ରାର୍ଥୀ ଦେବାରେ ସକ୍ଷମ ହୋଇପାରିନି କଂଗ୍ରେସ, ତେଣୁ କଂଗ୍ରେସର କେତେ ଶକ୍ତି ଅଛି ବର୍ତ୍ତମାନ ସମୟରେ ସେ କହୁଛନ୍ତି। ଗୋଟିଏ ଗୋଟେ ଅନ୍ତଃକନ୍ଦଳ କଥା ଆସିପାରେ କିମ୍ବା ବିଭିନ୍ନ ଗୋଷ୍ଠୀ ବିବାଦ କଥା ଆସିପାରେ, କଂଗ୍ରେସର ଶକ୍ତି ସାମର୍ଥ୍ୟ କଥା ଆସିପାରେ। ଇଏ ଗୋଟିଏ କଥା, ୟାକୁ ଅଣଦେଖା କରିବା ଯଦି ତାହେଲେ ନୂଆ ବିବାଦ କଥାକୁ ଯଦି ବର୍ତ୍ତମାନ ସମୟରେ ଆସିବା, ନିର୍ବାଚନ ଅଧିକାର, ନିର୍ବାଚନ ଲଢ଼ିବାର ଅଧିକାର ସମସ୍ତଙ୍କର ଅଛି, ସେ ଧନୀ ହଉ ଗରିବ ହଉ, ସେ ବିଧାୟକଙ୍କର ପତ୍ନୀ ହଉ, ସାଧାରଣ କୃଷକର ସ୍ତ୍ରୀ ହଉ। ତାରି ଭିତରେ ଯେତେବେଳେ ଏମାନେ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରିଛନ୍ତି, ଏମାନଙ୍କର କଥା ଯାହା ରହୁଛି 5 ଲକ୍ଷ ଟଙ୍କାର କେତେବେଳେ ଲୋଭ ଦେଖାଯାଉଛି, କେତେବେଳେ ଚାପ ପଡୁଛି, ତାପରେ ପ୍ରତ୍ୟାହାର କରାଯାଇଛି ପ୍ରାର୍ଥୀପତ୍ର ବୋଲି ଯାହା କହୁଛନ୍ତି ବିଡିଓ। କିନ୍ତୁ ବିଡିଓଙ୍କ କାର୍ଯ୍ୟଧାରା ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି। ତ ଆପଣଙ୍କର ସନ୍ଦେହ କ'ଣ ବର୍ତ୍ତମାନ ସମୟରେ ଦୃଢ଼ୀଭୂତ ହେଉଛି? ଗୋଟିଏ ପଟେ ଆପଣଙ୍କର ଦଳୀୟ କର୍ମକର୍ତ୍ତା ଅଛନ୍ତି, ଦଳୀୟ ନେତାମାନେ ଅଛନ୍ତି, ଏ ତ ଗୋଟିଏ କଥା, କିନ୍ତୁ ଆଉ ଗୋଟିଏ କଥା, ଦଳର ଉର୍ଦ୍ଧ୍ୱରେ ରହି ଜଣେ ସଚେତନ ନାଗରିକ ଭାବରେ, ଜଣେ ବୁଦ୍ଧିଜୀବୀ ଭାବରେ ଆପଣ ଘଟଣାକୁ କେମିତି ବିଶ୍ଳେଷଣ କରୁଛନ୍ତି ଯେ କ'ଣ ଘଟିଥାଇପାରେ?
ଯାହା ଯାହା ଘଟିଛି ତାର ବିସ୍ତୃତ ବିବରଣୀ ଆପଣଙ୍କର ଏ ଚ୍ୟାନେଲ ଜରିଆରେ ଏବଂ ସାରା ଓଡ଼ିଶାର ଗଣମାଧ୍ୟମ ମଧ୍ୟ ବ୍ୟାପକ ଭାବରେ ପ୍ରସାରିତ କରିଛି।
ଆଜ୍ଞା
ମୁଁ ଯାହା କହିବି ଅନେକାଂଶ ତାର ପୁନରାବୃତ୍ତି ହେବ, କିନ୍ତୁ ଅତି ସଂକ୍ଷେପରେ କେତୋଟି କଥା ମୁଁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହେଁ ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ରାଜ୍ୟର ଅବଗତ କରିବା ପାଇଁ ଚାହେଁ।
ଆଜ୍ଞା
ପ୍ରଥମ କଥାଟି ହେଉଛି, ସରପଞ୍ଚ ଏବଂ ସମିତି ସଭ୍ୟ ପଦ ପାଇଁ ନିର୍ବାଚନ ଦଳ ଭିତ୍ତିରେ ନିର୍ଣ୍ଣୟ କରାଯାଏ ନାହିଁ, ତେଣୁ ଦଳ ସମର୍ଥନ କରେ।
ଆଜ୍ଞା, ଦଳ କିନ୍ତୁ ସମର୍ଥନ କରିଥାଏ। ଆଜ୍ଞା
ଏବଂ ଦ୍ୱିତୀୟ କଥାଟି ହେଉଛି, ଏଟା ସାଧାରଣ ଜାଣିବା କଥା, ଦ୍ୱିତୀୟ କଥାଟି ହେଉଛି ଯେ ଦୁଇ ଜଣ ଏ ଅବସ୍ଥାଟା କାହିଁ ଘଟିଲା? ବାଡ଼ ଫସଲ ଖାଇଛି, ଯାହା ଫଳରେ ଅସୁବିଧାର ସୃଷ୍ଟି ହେଇଛି।
ଆଜ୍ଞା
ନିର୍ବାଚନ ଲଢ଼ିବାଙ୍କର ଅଧିକାର ଆପଣ ଯାହା କହିଲେ ମୁଁ ସମ୍ପୂର୍ଣ୍ଣ ସମର୍ଥନ କରୁଛି, ସମସ୍ତଙ୍କର ଅଧିକାର ଅଛି, ସେ ସାଧାରଣ ଲୋକର ପତ୍ନୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀଙ୍କର ପତ୍ନୀ ହୁଅନ୍ତୁ, କିନ୍ତୁ ନିର୍ବାଚନ ଆଇନକୁ ମାନିବା ମଧ୍ୟ ସମସ୍ତଙ୍କର ଉଚିତ।
ଆଜ୍ଞା ନିହାତି।
କିନ୍ତୁ ନିର୍ବାଚନ ଆଇନକୁ ଅଣଦେଖା କରିବା ଭିନ୍ନ, ତାକୁ ଦିନ ଦ୍ୱିପହରେ ଦଳି ମକଚି ନିଜ ବାଟରେ ନେବା କେତେ ଦୂର ଯଥାର୍ଥ? ଆଜି ଏହା ହିଁ ଘଟିଛି। ଆଇନର ଉଲ୍ଲଂଘନ କରାଯାଇଛି ଏବଂ ଜାଲିଆତି କରାଯାଇଛି, ଜାଲିଆତି କରାଯାଇଛି ଦସ୍ତଖତ।
ଆଜ୍ଞା
ଏବଂ ଆଇନ ହେଲା ପଞ୍ଚାୟତ ସମିତି ଆଇନ, ପଞ୍ଚାୟତ ସମିତି ନିର୍ବାଚନ ନିୟମାବଳୀ 1991ର ଧାରା 11 ଉପଧାରା 15 କହୁଛି ଯେ ଯିଏ ପ୍ରାର୍ଥୀପତ୍ର ଦାଖଲ ପ୍ରତ୍ୟାହାର କରିବେ ସେ ନିଜେ ଯାଇ ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦସ୍ତଖତ କରି କରିବେ।
ପ୍ରତ୍ୟକ୍ଷ ଭାବରେ ସେ ନିଜେ ଯାଇ ଦସ୍ତଖତ ଦେବେ। ଅର୍ଥାତ୍ ଠିକ ସେଇ କଥା ବର୍ତ୍ତମାନ ସମୟରେ ବିଡିଓ କହୁଛନ୍ତି ଯେ ପ୍ରତ୍ୟକ୍ଷ ଭାବରେ ଏ ଦୁଇ ମହିଳା ଯାଇ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି।
କିନ୍ତୁ
ହୁଏତ ସିସିଟିଭି ଲାଗି ନାହିଁ ଯେ କୌଣସି ଜାଗାରେ ଯାଞ୍ଚ କରାଯାଇ ପାରିବ, କିନ୍ତୁ ଗୋଟିଏ କଥା ଆସୁଛି, ଦସ୍ତଖତ ଯାହା ସେ ଦୁଇ ଜଣ ମହିଳା ଦେଇଛନ୍ତି। ମୁଁ ଶ୍ରୀଯୁକ୍ତ ବେହେରା ଆପଣଙ୍କୁ ବି କହିବା ପାଇଁ ଚାହିଁବି, ଦର୍ଶକଙ୍କୁ ମଧ୍ୟ କହିବା ପାଇଁ ଚାହିଁବି ଯେ ଆମେ ଜାଣିବା ପାଇଁ ଚାହିଁଥିଲୁ ଯେ ଅନୁସନ୍ଧିତ୍ସୁ ମନ ଭିତରୁ ଜାଣିବା ପାଇଁ ଚାହିଁଥିଲୁ ଯେ ଦୁଇ ମହିଳାଙ୍କର ଦସ୍ତଖତ କେମିତି ହେଇଥିବ। ମୁଁ ଏଠି କହିବି ଆପଣଙ୍କୁ ଯେ ଗୋଟିଏ କାଗଜରେ ଆମେ ଦୁଇ ମହିଳାଙ୍କର ଦସ୍ତଖତ ମଧ୍ୟ ନେଇଛୁ ଏବଂ ଏଇ ଦସ୍ତଖତ ସ୍ପଷ୍ଟ ଭାବରେ କହୁଛି ଯେ ଏମାନେ କେତେ ସରଳ, କେତେ ନିରୀହ ଏବଂ ଏମାନଙ୍କର ଯେଉଁ ଓଡ଼ିଆ ଦସ୍ତଖତ ଅଛି ୟାକୁ ଯେକୌଣସି ଲୋକ ଚାହିଁଲେ ବି ବେଳେବେଳେ ଜାଲି କରିଦେଇ ପାରିବ, ଏକଥା କୁହାଯାଇପାରିବ। କାରଣ ଏ ଦସ୍ତଖତ ଅତି ଛୋଟ ଅକ୍ଷରରେ ଅତି ସରଳ ଭାବରେ ସେମାନେ କରୁଛନ୍ତି, ଯେକୌଣସି ଶିକ୍ଷିତ ବ୍ୟକ୍ତି ନୁହନ୍ତି ଯେ ତାଙ୍କ ଦସ୍ତଖତକୁ ଜାଲି କରିବା ସମ୍ଭବ ନୁହେଁ। ମୁଁ ଶ୍ରୀଯୁକ୍ତ ବେହେରା ଆପଣଙ୍କୁ ମଧ୍ୟ ଅବଗତି ପାଇଁ ଦେଖାଇବା ପାଇଁ ଚାହିଁବି ଯେ ଇଏ ହେଉଛି ସେ ଦୁଇ ମହିଳାଙ୍କର ଦସ୍ତଖତ, ୟାକୁ ଚାହିଁଲେ ବି ଯେକୌଣସି ମୁହୂର୍ତ୍ତରେ ଜାଲ କରାଯାଇପାରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯାହା କହୁଛନ୍ତି ସେମାନେ, ପ୍ରମିଳା ମ୍ୟାଡାମ ବି ଯାହା କହୁଛନ୍ତି ଯେ ଗୋଟେ ଡାଏରୀରେ ସେମାନଙ୍କର ଦସ୍ତଖତ ରଖାଯାଇଛି, ହୁଏତ ସେଇ ଦସ୍ତଖତକୁ ଦେଖି ତାଙ୍କୁ ଜାଲି କରାଯାଇଥାଇପାରେ, କିନ୍ତୁ ବିଡିଓ କିନ୍ତୁ ନଛୋଡ଼ ବନ୍ଦା ଯେ କିଛି କୌଣସି ଦସ୍ତଖତକୁ ଜାଲି କରାଯାଇ ନାହିଁ। ଏପଟେ ଦୋଷୀ ସିଏ ନୁହନ୍ତି, କଂଗ୍ରେସ ମିଛ କହୁଛି ବୋଲି ବିଧାୟକ ମଧ୍ୟ ଅଡ଼ି ବସିଛନ୍ତି। ଏ ସମ୍ପର୍କରେ କ'ଣ ରହିବ ମତ?
ବାସ୍, ମୁଁ କହୁଛି, ବିଡିଓ ଅସ୍ୱୀକାର କରୁଛନ୍ତି, ଚୋର ମୁହଁ ଟାଣ, ତାଙ୍କର ସଶ୍ୱାସ ଅଛି।
ଆଜ୍ଞା,
ଯୋଉଦିନ ଘଟଣା ଘଟିଲା 21 ତାରିଖ ଦିନ ଯୋଉଦିନ ପ୍ରତ୍ୟାହାରର ଶେଷ ଥିଲା ତାରିଖ, ତାପରେ ଯେତେବେଳେ ଆମେ ଖବର ପାଇଲୁ ଆମେ ପୁରା ସ୍ତମ୍ଭୀଭୂତ ହେଇଗଲୁ। କିପରି ଏହା ହେଲା? ଆମର ବିଶ୍ୱାସ ଯୋଗ୍ୟ ଘଟଣାଟି ନୁହେଁ, ଆଦୌ କେହି ବିଶ୍ୱାସ କରିପାରିଲେ ନାହିଁ, ସ୍ତବ୍ଧଚକିତ ହେଇଗଲେ। ମୁଁ ଯେତେବେଳେ ଯାଇ ପଚାରିଲି ଯେ ଏଇଟା ଆପଣ କେମିତି ତାଙ୍କର ପ୍ରତ୍ୟାହାର କଲେ ବୋଲି କହିଲେ ନା ସେ ବା ଆସିଥିଲେ। ତାପରେ ମୁଁ ପଚାରିଲି ଆପଣ ଠିକ କହୁଛନ୍ତି, ଛାତିରେ ହାତ ଦେଇ କହୁଛନ୍ତି, ଆପଣ ଶପଥ କରି କହିବେ? ମୁଁ ଦେଖିଲି ସେ ଗୋଟା ନା ଦୋଦପାଞ୍ଜ ନୁହେଁ, ଗୋଟା ଆପଣ ଥରିବାକୁ ଆରମ୍ଭ କଲେ।
ସେ ଦୋଦପାଞ୍ଚ ହେଇଛନ୍ତି। ହଁ, ଓକେ ଓକେ
ମୁଁ ଭାବିଲି ବୋଧେ ଗଳି ପଡ଼ିବେ, ତାଙ୍କର ମୂର୍ଦ୍ଧନାପାତ ହେଇଯିବ। ତାପରେ ମୁଁ ଯେତେବେଳେ ଜାଣିଲି ଦୁର୍ବଳ ଲୋକ ହିଁ ଏଭଳି ଅସହାୟ ହେଇପଡ଼େ। ଦ୍ୱିତୀୟ କଥାଟା ହେଉଛି ଜାଣିବା ଆପଣ ଯେ ଆପଣ ନିର୍ବାଚନ ଲଢ଼ିବେ, କିନ୍ତୁ ମନା କରୁନେ, ଯଦି ଆପଣ ଏତେ ଶକ୍ତିଶାଳୀ, କଂଗ୍ରେସ ଦୁର୍ବଳ, ତାହେଲେ ଆପଣ ଲଢ଼ିବାକୁ ଭୟ କଲେ କାହିଁକି?
ଏକ୍ଜାକ୍ଟଲି
ଆପଣ ପ୍ରତ୍ୟାହାର କରିବା ପାଇଁ ଲାଞ୍ଚ ଯାଚିଲେ କାହିଁକି?
ଓକେ।
ଗାୟତ୍ରୀ ଦେବୀଙ୍କୁ ଲାଞ୍ଚ, ପ୍ରମିଳା ଦେବୀଙ୍କୁ ଲାଞ୍ଚ କ'ଣ ପାଇଁ?
ହଁ,
ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଆପଣ ଭୟଭୀତ, ଲୋକଙ୍କୁ ଡରୁଛନ୍ତି, ଜନାଦେଶକୁ ଭୟ କରୁଛନ୍ତି, ଆପଣ ଦୁର୍ବଳ, ଆପଣ ଶକ୍ତିହୀନ।
ତ ଆଉ ଗୋଟେ କଥା ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବି ଆସୁଛି, ଆଉ ଗୋଟେ କଥା ବି ଆସୁଛି ଆଜ୍ଞା, ଆଉ ଗୋଟେ କଥା ବି ଆସୁଛି। ଆମେ ତ ସମ୍ପୂର୍ଣ୍ଣ ଇଣ୍ଟରଭ୍ୟୁ ଦେଖାଇବାରେ ସକ୍ଷମ ହେଲୁନି ସମୟ ଦୃଷ୍ଟିରୁ, କିନ୍ତୁ ଯାହା କହିଛନ୍ତି ବିଧାୟକ ଆମେ ପୂର୍ବବର୍ତ୍ତୀ ବୁଲେଟିନରେ ବି ଦେଖାଉଥିଲୁ ଯେ ଏଇଠି ତାଙ୍କର ଜିତିବା ହାରିବା ସମ୍ଭାବନା କେତେ ଥିଲା ପେଣ୍ଠପାଳରେ ଯେତେବେଳେ ପ୍ରଶ୍ନ କରାଯାଇଛି, ବିଧାୟକ ଉତ୍ତର ଦେଇଛନ୍ତି ଯେ ତାଙ୍କର ଜିତିବା ସମ୍ଭାବନା ଯାହା ଥିଲା, ତାଙ୍କର ବାଲିପାଟଣା ଗୋଟେ ପଞ୍ଚାୟତ ଅଛି ଏବଂ ଯାହା ନିଜ ଘର ବୋଲି କହୁଛନ୍ତି, ସେଇ ପଞ୍ଚାୟତରେ ମଧ୍ୟ ପ୍ରାର୍ଥୀ ହେଇଥିଲେ ବବିତା ତରେଇ ଏବଂ ସେଠୁ ବିଜୟ ସମ୍ଭାବନା ଖୁବ୍ ଅଧିକ ଥିଲା। ଆଚ୍ଛା, ଗୋଟେ କଥା ଆପଣ କହିପାରିବେ କି, ଯଦି ନିଜ ଘର ଯେଉଁଠି ଅଛି, ନିଜ ହୋମ୍ ପଞ୍ଚାୟତ ଯେଉଁଟା, ସେଇଠି ଯଦି ବିଜୟ ସମ୍ଭାବନା ଅଧିକ ଅଛି, 100% ଅଛି, ତାହେଲେ ଆଉ ଦୁଇଟି ଜାଗାରେ ପେଣ୍ଠପାଳରେ ଏବଂ ଅନ୍ୟ ଜାଗାରେ ପ୍ରାର୍ଥୀପତ୍ର ବିଧାୟକଙ୍କ ତରଫରୁ କାହିଁକି ଦାଖଲ କରାଯାଇଥିଲା ତାଙ୍କ ପତ୍ନୀଙ୍କ ପାଇଁ?
ସେଟା ହୋମ ପଞ୍ଚାୟତ ନୁହେଁ, ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକଙ୍କର ଘର ହଉଛି ରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ ତନୁପୁର ଗ୍ରାମରେ, ତାହା ହଉଛି ପୌରାଞ୍ଚଳ, ସହରାଞ୍ଚଳ।
ଆଚ୍ଛା, ନାଇଁ, ବିଧାୟକ ଯାହା କହିଛନ୍ତି, ବିଧାୟକ ଯାହା ସୂଚନା ଦେଇଛନ୍ତି। ଆଜ୍ଞା, ହଁ, ଓକେ,
କିନ୍ତୁ ତାଙ୍କର ପଡ଼ୋଶୀ ପଞ୍ଚାୟତ ହଉଛି ପଟ୍ଟାମୁଣ୍ଡାଇ ବ୍ଲକର ବାଲିପାଟଣା ଗ୍ରାମ।
ଓକେ,
ସେ ସେଇ ଦୃଷ୍ଟିରୁ କହୁଛନ୍ତି ମୋର ସମ୍ଭାବନା ଅଧିକ ଥିଲା। ଠିକ ଅଛି, ତାହେଲେ ତ ସେଇଠୁ ଲଢ଼ିଥାନ୍ତେ। ଆପଣ ତିନି ତିନିଟା ପଞ୍ଚାୟତରେ ନୋମିନେସନ କରାଯିବା ଅର୍ଥ ସେ କୋଉଠି ମାନେ ସ୍ଥିର ହେଇପାରୁନଥିଲେ, ମାନେ ମନ ସ୍ଥିର କରିପାରୁନଥିଲେ ବା କୌଣସି ଗୋଟିଏ ପଞ୍ଚାୟତରୁ ଜିତିବ ବୋଲିକିରି ତାଙ୍କର ବିଶ୍ୱାସ ହଉନଥିଲା।
ଓକେ।
ତେଣୁ ଏଇଥିରୁ ଜଣାପଡ଼େ
ତ କଂଗ୍ରେସ ଏହାକୁ କେଉଁ ପର୍ଯ୍ୟନ୍ତ ନବ? ଏ ଆନ୍ଦୋଳନ ଯେଉଁ ଆରମ୍ଭ ହୋଇଛି, ଯେଉଁ ନ୍ୟାୟ ପାଇଁ ଲଢ଼େଇ ଆରମ୍ଭ ହୋଇଛି, ତାକୁ କେଉଁ ପର୍ଯ୍ୟନ୍ତ ନବ?
ଇଏ କଂଗ୍ରେସ ନିଷ୍ପତ୍ତି ହେଲା ଯେ ଆଜି ତ ଆମେ ନିର୍ବାଚନ କମିଶନକୁ ଭେଟିଛୁ ଏବଂ ନିର୍ବାଚନ କମିଶନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଅବିଳମ୍ବେ ଗ୍ରହଣ କରିବି।
ଓକେ
ଆମେ ବିଶ୍ୱାସ ରଖିଛୁ ଏବଂ ଧୈର୍ଯ୍ୟ ରଖିଛୁ। ଯଦି ବିଳମ୍ବିତ ହୁଏ ଏବଂ ସେଠୁ ନ୍ୟାୟ ନ ମିଳେ ଆମେ ଲୋକଙ୍କ ପାଖକୁ ଯିବୁ।
ଓକେ ଓକେ
ଏ ଜାଲିଆତି ବିରୁଦ୍ଧରେ, ଏ ଇଚ୍ଛାକୃତ ଷଡ଼ଯନ୍ତ୍ର ବିରୁଦ୍ଧରେ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ବିଚାରାଳୟକୁ ଯିବୁ ନ୍ୟାୟ ପାଇଁ।
ଓକେ। ଗାୟତ୍ରୀ ମ୍ୟାଡାମ, ସମୟ ଆଜ୍ଞା, ଗାୟତ୍ରୀ ମ୍ୟାଡାମ, ଆପଣଙ୍କର ଦାବି ବର୍ତ୍ତମାନ ସମୟରେ କଣ ରହିବ? ନ୍ୟାୟ କେମିତି ପାଇବେ ବୋଲି ଆପଣମାନେ ଦାବି କରୁଛନ୍ତି?
ହଁ, ଆମର ନ୍ୟାୟ ରହୁ,
କଣ ନ୍ୟାୟ ଚାହୁଁଛନ୍ତି ଆପଣମାନେ?
ଆମର ନ୍ୟାୟ ଚାହୁଁଛୁ।
ଯେ ନିର୍ବାଚନରେ ଆପଣମାନଙ୍କୁ ଲଢ଼ିବାର ସୁଯୋଗ ଦିଆଯାଉ।
ହଁ, ଲଢ଼ିବାର ସୁଯୋଗ ଦିଆଯାଉ।
ଓକେ, ପ୍ରମିଳା ମ୍ୟାଡାମ, ଆପଣଙ୍କର ଦାବି କଣ ବର୍ତ୍ତମାନ?
ଆମେ ଆମ ନ୍ୟାୟ ଆମେ ପାଇବୁ, ଆମେ ଲଢ଼ି ଲଢ଼ି।
ମାନେ ଆପଣ ଚାହୁଁଛନ୍ତି ଯେ ବିଧାୟକଙ୍କ ପତ୍ନୀ ହୁଅନ୍ତୁ ପଛେ ତାଙ୍କ ସହିତ ସିଧାସଳଖ ମୁହାଁମୁହିଁ ପ୍ରତିଦ୍ୱନ୍ଦିତା ହଉ, ଭୋଟର ଯାହାକୁ ଚାହିଁବେ ସେମାନେ ତାଙ୍କୁ ବିଜୟ ଲାଭ କରନ୍ତୁ, ଯେ ନିର୍ବାଚନ ପ୍ରତିଦ୍ୱନ୍ଦିତା ନ କରି ଏମିତି ପଛ ଦ୍ୱାର ଦେଇ କେହି ନିର୍ବାଚନ ଜିତନ୍ତୁ ନାହିଁ, ଆପଣ ଏ କଥା ଚାହୁଁଛନ୍ତି ବର୍ତ୍ତମାନ ସମୟରେ।
ଆଜ୍ଞା ଆଜ୍ଞା।
ମୁଁ ପୁଣି ଥରେ ଜ୍ୟୋତି ପ୍ରକାଶ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଜଣଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ, ଆଉ ଜଣେ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, କଣ ରହୁଛି ତାଙ୍କର ଦାବି ବର୍ତ୍ତମାନ ସମୟରେ?
ଆଉ ଜଣେ ଅଛନ୍ତି ଯାହା ହେଉଛି ପ୍ରମିଳା ମଲ୍ଲିକଙ୍କର ସ୍ୱାମୀ ରହିଛନ୍ତି। ଘଟଣାବଳୀର ସବିଶେଷ ତଥ୍ୟ ତାଙ୍କ ପାଖରୁ ଆମେ ଜାଣିବା। ଘଟଣା ସମ୍ପର୍କରେ କ'ଣ ହେଇଥିଲା, କାହିଁକି ଏଭଳି ଗୋଟେ ଅଘଟଣ ଘଟିଲା, ଯେଉଁ ଆପଣଙ୍କ ସ୍ତ୍ରୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ତାଙ୍କୁ ଯେଉଁ ପ୍ରତ୍ୟାହୃତ କରାଗଲା, ଜାଲ ଦସ୍ତଖତ, କ'ଣ ଘଟଣା ଥିଲା, କ'ଣ?
ଘଟଣା ବିଷୟରେ ଆମେ କିଛି ଜାଣିନଥିଲୁ। ଆମର ଯେତେବେଳେ ନୋମିନେସନ୍ ଦାଖଲ ହେଇଥିଲା ଆମେ ଯାଇଥିଲୁ, ଦାଖଲ କରିକି ଆସିଥିଲୁ। ଆଉ ଆମର 18 ତାରିଖ ଦିନ ଯେଉଁ ଆମର ସ୍କୁଟିଂ ହେବାର ଥିଲା, ସ୍କୁଟିଂରେ ଆମେ କାୟମ ଥିଲୁ। ତାପରେ ଆମେ ଯେତେବେଳେ ପଚାରିଲୁ ଚିହ୍ନ କେତେ ତାରିଖରେ ଆସିବେ, ସେ ଆମକୁ କହିଥିଲେ 21 ତାରିଖରେ ଚିହ୍ନ ଆସିବ। ଆମେ ସେଥିପାଇଁ ଆଉ 21 ତାରିଖ ଦିନ ଆଉ ଯାଇନଥିଲୁ, ପଳେଇ ଆସିଥିଲୁ ଘରୁ। ଘରୁ କହିଲେ, ଆମକୁ କହିଲେ ପଞ୍ଚାୟତ କାନ୍ଥରେ ତୁମର ଯେଉଁ ଚିହ୍ନ ଆସିବ ସେଇଟା ମରାଯିବ, ସେଥିପାଇଁ ଆମେ ପଳେଇ ଆସିଥିଲୁ। ତାପରେ ସେଇ ଯେଉଁ 21 ତାରିଖ ଦିନ ସନ୍ଧ୍ୟାବେଳକୁ ଯାଇ ରିପୋର୍ଟ ବାହାରିଲା। ରିପୋର୍ଟ ବାହାରିବା ସତ୍ତ୍ୱେ ଆମେ ଯାଇ ଯେତେବେଳେ ତଦାରଖ କଲୁ, ଆମର ଯେଉଁ କେନ୍ଦ୍ରାପଡ଼ା ବିଧାୟକ କିଶୋର ଚନ୍ଦ୍ର ତରାଇ, ତାଙ୍କ ସ୍ତ୍ରୀ ମାନେ ବିଧାୟକ ଭାବରେ ଘୋଷଣା
ଆପଣ ଯେଉଁ ପ୍ରାର୍ଥୀପତ୍ର ପ୍ରତ୍ୟାହୃତ ହେଲା ପଛର କାରଣ କ'ଣ? କେଉଁ ଯେଉଁ ରହିଛନ୍ତି ସ୍ଥାନୀୟ ବିଧାୟକ କିଶୋର ତେରାଇ, ନେଇ କିଛି ଧମକପୂର୍ଣ୍ଣ କିଛି ବଳପୂର୍ବ କିଛି କ'ଣ?
ସେ ନା, ସେ ଯେଉଁ ଆମର ଯେଉଁ ଧମକ ଦିଆଯାଇଛି ଯେ ଆମେ ଯଦି ଆସିକି ଆମର କମିଶନରଙ୍କ ପାଖରେ ଦରଖାସ୍ତ କରିବୁ, ତାପରେ ଆମକୁ ସେ ମାରିଦେବାର ଧମକ।
କିଏ ଧମକ ଦେଇଥିଲେ?
କିଶୋର ତରାଇଙ୍କର ଲୋକ।
କିଏ ସେ? କିଏ?
ତାଙ୍କ ନାଁ ମୁଁ କହିପାରିବିନି।
କ'ଣ ଧମକ ଦେଇଥିଲେ? କେମିତି ଧମକ?
ବାପାଙ୍କ କତିକି ଫୋନ୍ କରିଥିଲେ, ବାପାଙ୍କୁ ଫୋନ୍ କରି କହିଥିଲେ ଏଇଭଳିଆ ଯଦି କାରୁ କାମ ପିଲା ଯାଇକି କରିବେ ତାହେଲେ ଆମେ ତୁମକୁ ମରାଧରା କରିବୁ, ମାରିଦେବୁ।
ଫୋନ୍ରେ ନା କେମିତି ଧମକ ଦେଇଥିଲେ?
ଫୋନ୍ରେ, ମୋବାଇଲ ଫୋନ୍ରେ।
ରେକର୍ଡ।
ନିଶ୍ଚିତ ଭାବରେ ଧମକ ଦିଆଯିବା କଥା ଜ୍ୟୋତି ସ୍ପଷ୍ଟ ହେଉଛି। ଏଠି ମଧ୍ୟ ଗାୟତ୍ରୀ ସେଠୀ ଏବଂ ପ୍ରମିଳା ମଲ୍ଲିକ ସେମାନେ ବି କହୁଛନ୍ତି ଯେ ଧମକପୂର୍ଣ୍ଣ ଫୋନ କଲ୍ ଆସିଥିଲା, ଲାଞ୍ଚ ଦେଖାଯାଇଥିଲା ସେମାନଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ, ଯଦି ସେଥିରେ ସେମାନେ ରାଜି ହେଇନାହାନ୍ତି ଏବଂ ତାପରେ ପଛ ଦ୍ୱାର ଦେଇ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଉଦ୍ୟମ କରାଯାଇଛି ଦସ୍ତଖତକୁ ଜାଲ କରି। ଆଚ୍ଛା ଶ୍ରୀଯୁକ୍ତ ବେହେରା, ଆଉ ଗୋଟିଏ କଥା କହିବା ପାଇଁ ଚାହିଁବେ, ଜାଣିବା ପାଇଁ ଚାହିଁବେ ଆପଣଙ୍କ ପାଖରୁ, ମାନସ ସାମଲ ଯିଏ ଆପଣଙ୍କର ଆଗରୁ ଅନୁଗତ ଥିଲେ, ତାଙ୍କର ଭୂମିକା ଏଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଭିତରେ ମଧ୍ୟ କିଛି ଯୋଡ଼ି ହେଇକି ରହୁଛି କି, ଯିଏ କଂଗ୍ରେସ ଛାଡ଼ି ବର୍ତ୍ତମାନ ବିଜେଡିରେ ସାମିଲ ହେଇଛନ୍ତି?
ସାଧାରଣତଃ ସନ୍ଦେହ ହେଉଛି, ଏ ସଂକ୍ରାନ୍ତରେ ମୁଁ କହିବା ପାଇଁ ଚାହୁଁନାହିଁ, କିନ୍ତୁ ସାଧାରଣରେ ଘୋର ସନ୍ଦେହ।
ଏବଂ କିଶୋର ତରାଇଙ୍କ ସହିତ ତାଙ୍କର ଗୋଟେ ଡିଲ୍ ହେଇଥିଲା କୁଆଡ଼େ, ଏମିତି ମଧ୍ୟ ଚର୍ଚ୍ଚା ଶୁଣିବା ପାଇଁ ମିଳୁଛି ସ୍ଥାନୀୟ ଅଞ୍ଚଳରେ।
ଯେଉଁମାନେ ଅବାଟରେ ଯିବେ ସେମାନେ ନିଶ୍ଚିତ ଭାବରେ ଅନେକ ଅବାଞ୍ଛିତ କାର୍ଯ୍ୟ କରିବେ। ଏଥିରେ ଆଦୌ ଏଟା ମାନେ ପଚାରିବାର କିଛି ନାହିଁ, ଏଟା ଜଣାଶୁଣା କଥା, ଇଟ୍ ଗୋଜ୍ ୱିଦାଉଟ୍ ସେଇଂ।
ଠିକ୍ ଅଛି, ଆପଣ ଯଦି ସେ ସମ୍ପର୍କରେ ବିଶେଷ କିଛି କହିବା ପାଇଁ ଚାହୁଁନାହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କୁ ଆମ ସହିତ ଯୋଗ ଦେଇଥିବାରୁ। ପ୍ରମିଳା ମ୍ୟାଡ଼ାମ, ଗାୟତ୍ରୀ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯୋଗ ଦେଇଥିବାରୁ। ଆଶା କରିବୁ ଯେ ଆପଣମାନେ ନ୍ୟାୟ ପାଆନ୍ତୁ। ଜ୍ୟୋତି, ଆପଣଙ୍କୁ ବି ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିଲେ, ଏବଂ ପ୍ରମିଳା ମଲ୍ଲିକ, ଗାୟତ୍ରୀ ସେଠୀଙ୍କ ସ୍ୱାମୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।